ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅକ୍ଟୋବର 6 ତାରିଖ, ସୋମବାର। ଆଜିର ଫଟାଫଟ 20ଟି ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇବା। ପ୍ରତିଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ତେଣୁ ଭିଡିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ଯେଉଁଥିରେ ଆପଣ ପ୍ରତିଦିନ ତାଜା ଖବର ଦେଖିପାରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ଏବେ ନଜର ପକାଇବା। ନମ୍ବର 1, ସରକାରଙ୍କ ବଡ଼ ନିଷ୍ପତ୍ତି, ଏବେ ମାଗଣାରେ ହେବ ଆଧାର ବାୟୋମେଟ୍ରିକ ଅପଡେଟ୍, ଆଉ ଦେବାକୁ ପଡ଼ିବନି ଟଙ୍କାଟିଏ। ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ଯୋ ଆଇଡିଏଆଇ ଏନେଇ ଶନିବାର ଘୋଷଣା ସୂଚନା କରିଛି। ସୂଚନା ଅନୁସାରେ ଆଧାରରେ ପିଲାମାନଙ୍କ ପାଇଁ ବାଧ୍ୟତାମୂଳକ ବାୟୋମେଟ୍ରିକ ଅପଡେଟ୍ ଏମ୍ବିଜୁ ଫି ସମ୍ପୂର୍ଣ୍ଣ ଛାଡ଼ କରାଯାଇଛି। ଏହି ନୂତନ ନିୟମ 1 ଅକ୍ଟୋବର 2025ରୁ କାର୍ଯ୍ୟକାରୀ ହୋଇସାରିଛି ଏବଂ ପରବର୍ତ୍ତୀ ଗୋଟିଏ ବର୍ଷ ପାଇଁ କାର୍ଯ୍ୟକାରୀ ହେବ। ୟୁଆଇଡିଏଆଇ କହିଛି ଯେ ଏହି ପଦକ୍ଷେପ ଦ୍ୱାରା ପ୍ରାୟ 60 ନିୟୁତ ପିଲା ଉପକୃତ ହେବେ। 5 ବର୍ଷରୁ କମ୍ ବୟସର ପିଲାଙ୍କ ଆଧାର କାର୍ଡ ପାଇବା ପାଇଁ ସେମାନଙ୍କର ଫଟୋ, ନାମ, ଜନ୍ମ ତାରିଖ, ଲିଙ୍ଗ, ଠିକଣା ଏବଂ ଜନ୍ମ ପ୍ରମାଣପତ୍ର ଆବଶ୍ୟକ। ଏହି ବୟସରେ ଆଙ୍ଗୁଠି ଛାପ ଏବଂ ଆଇରିସ୍ ବାୟୋମେଟ୍ରିକ୍ସ ନିଆଯାଇ ନାହିଁ, କାରଣ ସେମାନେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବିକଶିତ ହୋଇନାହାନ୍ତି। ବର୍ତ୍ତମାନର ନିୟମ ଅନୁଯାୟୀ 5 ବର୍ଷ ବୟସ ପରେ ପିଲାମାନଙ୍କ ଆଙ୍ଗୁଠି ଛାପ, ଆଇରିସ୍ ଏବଂ ଫଟୋ ଆଧାରରେ ଅପଡେଟ୍ କରିବାକୁ ପଡ଼ିବ। 5 ବର୍ଷରୁ କମ୍ ବୟସର ପିଲାମାନେ ସେମାନଙ୍କର ଫଟୋ, ନାମ, ଜନ୍ମ ତାରିଖ, ଲିଙ୍ଗ, ଠିକଣା ଏବଂ ଜନ୍ମ ପ୍ରମାଣପତ୍ର ପ୍ରଦାନ କରି ଆଧାର ପାଇଁ ପଞ୍ଜୀକରଣ କରିପାରିବେ। ଏବେ ସେମାନଙ୍କର ବାୟୋମେଟ୍ରିକ୍ ଅପଡେଟ୍ ପାଇଁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ପିଲା 5 ବର୍ଷ ବୟସ ହେବା ପରେ ପ୍ରଥମ ବାଧ୍ୟତାମୂଳକ ବାୟୋମେଟ୍ରିକ୍ ଅପଡେଟ୍ ଆବଶ୍ୟକ। 15ରୁ 17 ବର୍ଷ ବୟସରେ ଦ୍ୱିତୀୟ ଅପଡେଟ୍ ଆବଶ୍ୟକ। ପୂର୍ବରୁ ଏହି ଅପଡେଟ୍ 5ରୁ 7 ଏବଂ 15ରୁ 17 ବର୍ଷର ପିଲାମାନଙ୍କ ପାଇଁ ମାଗଣା ଥିଲା, କିନ୍ତୁ ପ୍ରତି ଏମ୍ବିଜୁ ପାଇଁ 125 ଟଙ୍କା ଶୁଳ୍କ ଲାଗୁ ହେଉଥିଲା। ଏବେ ୟୁଆଇଡିଏଆଇ 5ରୁ 17 ବର୍ଷର ସମସ୍ତ ପିଲାଙ୍କ ପାଇଁ ଏମ୍ବିଜୁକୁ ସମ୍ପୂର୍ଣ୍ଣ ମାଗଣା କରିଛି। ଏହାର ଅର୍ଥ ହେଉଛି ପିତାମାତାଙ୍କୁ ଆଉ ସେମାନଙ୍କ ପିଲାମାନଙ୍କର ଆଧାର ଅପଡେଟ୍ କରିବା ପାଇଁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ଏହି ପଦକ୍ଷେପ ପିଲାମାନଙ୍କର ଆଧାରକୁ ସହଜରେ ଅପଡେଟ୍ କରିବା ସହଜ କରିବ ଏବଂ ଲକ୍ଷ ଲକ୍ଷ ପରିବାରକୁ ଆର୍ଥିକ ଆଶ୍ୱସ୍ତି ପ୍ରଦାନ କରିବ। ୟୁଆଇଡିଏଆଇ ପିତାମାତା ଏବଂ ଅଭିଭାବକମାନଙ୍କୁ ଯଥାଶୀଘ୍ର ସେମାନଙ୍କ ପିଲାମାନଙ୍କର ଆଧାର ବାୟୋମେଟ୍ରିକ୍ସ ଅପଡେଟ୍ କରିବାକୁ ପରାମର୍ଶ ଦେଇଛି। ଏହା ପିଲାମାନଙ୍କୁ ବିଭିନ୍ନ ସରକାରୀ ଏବଂ ଶିକ୍ଷା ସମ୍ବନ୍ଧୀୟ ଯୋଜନାଗୁଡ଼ିକୁ ସହଜରେ ପାଇବାକୁ ସକ୍ଷମ କରିବ। ଏହା ସେମାନଙ୍କ ପାଇଁ ସ୍କୁଲରେ ନାମ ଲେଖା, ଛାତ୍ରବୃତ୍ତି ପାଇବା ଏବଂ ଡିବିଟି ଯୋଜନା ଭଳି ସୁବିଧା ପାଇବା ସହଜ କରିବ। ଏହି ନୂତନ ନିୟମ ଆଧାର ସେବାକୁ ପିଲାମାନଙ୍କ ପାଇଁ ଅଧିକ ସୁଲଭ କରିବ। ଏହା ବ୍ୟତୀତ ଏହି ନିଷ୍ପତ୍ତି ପିଲାମାନଙ୍କ ପାଇଁ ଆଧାରର ଗୁରୁତ୍ୱକୁ ଉଜ୍ଜଳ। ନମ୍ବର 2, ଓଡ଼ିଶା ପିଛା ଛାଡୁନି ଲଘୁଚାପ, 10 ତାରିଖରୁ ପୁଣି ବର୍ଷା। ଓଡ଼ିଶାର ପିଛା ଛାଡୁନି ଲଘୁଚାପ। ଗୋଟିଏ ପ୍ରଭାବ ନ କମୁଣୁ ପୁଣି ଦାନା ବାନ୍ଧିଲାଣି ଆଉ ଏକ ଲଘୁଚାପ। ଅକ୍ଟୋବର 9 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ଆକଳନ କରିଛି ଭାରତୀୟ ପାଣିପାଗ କେନ୍ଦ୍ର। ଏହାର ପ୍ରଭାବରେ ପୁଣି 10 ତାରିଖରୁ ରାଜ୍ୟରେ ଆରମ୍ଭ ହେବ ବର୍ଷା। ଚଳିତ ମୌସୁମୀ ଓଡ଼ିଶା ଛୁଇଁବା ପରଠାରୁ 16ଟି ଲଘୁଚାପ ଓଡ଼ିଶାକୁ ପ୍ରଭାବିତ କରିଥିବା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସେପଟେ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ଦୁର୍ବଳ ହୋଇ ଲଘୁଚାପରେ ପରିଣତ ହେବା ପରେ ଯଦିଓ ବର୍ଷାର ତୀବ୍ରତା କମିଛି, କିନ୍ତୁ ଦକ୍ଷିଣ ଓଡ଼ିଶା ସମେତ ଉପକୂଳରେ ତୁହାକୁ ତୁହା ବର୍ଷା ହେଉଥିବା ବେଳେ ଆକାଶ ମେଘାଚ୍ଛନ୍ନ ରହିଛି। 3 ଦିନ ଯାଏ ବର୍ଷା ଲାଗି ରହିବା ନେଇ ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ଉତ୍ତର ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାର ଜିଲ୍ଲା ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଦେଓଗଡ଼, ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼ ଓ ଝାରସୁଗୁଡ଼ାକୁ ସତର୍କତା ଜାରି କରାଯାଇଛି। ସେହିପରି ଆସନ୍ତାକାଲି ସମାନ ଜିଲ୍ଲା ପାଇଁ ୟେଲୋ ଆଲର୍ଟ ରହିଛି। ନମ୍ବର 3, ପଶ୍ଚିମବଙ୍ଗ ଦାର୍ଜିଲିଂରେ ଭୟଙ୍କର ଭୂସ୍ଖଳନ, ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଶ୍ଚିମବଙ୍ଗ ଦାର୍ଜିଲିଂରେ ଭୟଙ୍କର ଭୂସ୍ଖଳନ ଫଳରେ 14 ଜଣଙ୍କର ମୃତ୍ୟୁ ଘଟିଛି। ଜିଲ୍ଲା ସହର ଏବଂ ପର୍ଯ୍ୟଟନସ୍ଥଳୀ ମିରିକ ଏବଂ କର୍ସିୟଙ୍ଗକୁ ସଂଯୋଗ କରୁଥିବା ଡୁଡ଼ିଆ ଲୁହା ସେତୁ ମଧ୍ୟ ଭୁଶୁଡ଼ି ପଡ଼ିଛି। ପ୍ରବଳ ବର୍ଷା ଯୋଗୁଁ ଭୂସ୍ଖଳନ ହୋଇ ସେତୁ ଭୁଶୁଡ଼ିବାରୁ ଏଭଳି ଅଘଟଣ ଘଟିଛି। ସେତୁଟି କର୍ସିୟଙ୍ଗ ନିକଟବର୍ତ୍ତୀ ଜାତୀୟ ରାଜପଥ 110 ପାର୍ଶ୍ୱରେ ଅବସ୍ଥିତ। ଭିଡିଓରେ ଦେଖିବାକୁ ମିଳିଛି ଯେ କିପରି ଭୂମିସ୍ଖଳନ ଗ୍ରାମରୁ ଜାତୀୟ ରାଜପଥ ପର୍ଯ୍ୟନ୍ତ ରାସ୍ତାଗୁଡ଼ିକୁ କାଦୁଅ ତଳେ ପୋତି ହୋଇଯାଇଛି। ଜୀବନହାନି ପାଇଁ ଦୁଃଖ ପ୍ରକାଶ କରିଛନ୍ତି। ସେ ଆଶ୍ୱାସନା ଦେଇଛନ୍ତି ଯେ ପ୍ରଭାବିତ ଲୋକଙ୍କୁ ସମସ୍ତ ପ୍ରକାରର ସହାୟତା ଯୋଗାଇ ଦିଆଯିବ। ମୋଦି ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସ ରେ ଲେଖିଛନ୍ତି, ଦାର୍ଜିଲିଂରେ ଦୁର୍ଘଟଣାରେ ଜୀବନ ଏବଂ ସମ୍ପତ୍ତି କ୍ଷତିରେ ଗଭୀର ମର୍ମାହତ। ଯେଉଁମାନେ ନିଜ ପ୍ରିୟଜନଙ୍କୁ ହରାଇଛନ୍ତି, ସେମାନଙ୍କ ପ୍ରତି ସମବେଦନା। ଆହତମାନଙ୍କ ଶୀଘ୍ର ଆରୋଗ୍ୟ କାମନା କରୁଛି। ପ୍ରବଳ ବର୍ଷା ଏବଂ ଭୂସ୍ଖଳନକୁ ଦୃଷ୍ଟିରେ ରଖି ଦାର୍ଜିଲିଂ ଏବଂ ଆଖପାଖ ଅଞ୍ଚଳର ପରିସ୍ଥିତି ଉପରେ କଡ଼ା ନଜର ରଖାଯାଇଛି। ପ୍ରଭାବିତ ଲୋକଙ୍କୁ ସମସ୍ତ ପ୍ରକାରର ସହାୟତା ଯୋଗାଇବାକୁ ଆମେ ପ୍ରତିଶ୍ରୁତିବଦ୍ଧ। ନମ୍ବର 4, ଆସନ୍ତା 7 ତାରିଖରେ ଶ୍ରୀମନ୍ଦିରରେ କୁମାର ପୂର୍ଣ୍ଣିମା, ଶ୍ରୀସୁଦର୍ଶନ ବିଜେ ନୀତି। ମଙ୍ଗଳବାର ସୂର୍ଯ୍ୟୋଦୟକୁ ରହୁଛି ପୂର୍ଣ୍ଣିମା। ଏହି ଅବସରରେ ମହାଲକ୍ଷ୍ମୀ ଓ ମହାପ୍ରଭୁଙ୍କ ମଧ୍ୟରେ ଦ୍ୟୁତ କ୍ରୀଡ଼ା ପ୍ରତିଯୋଗିତା ହେବ। ଏଥିସହ ଶ୍ରୀସୁଦର୍ଶନ ଦେବ ଶ୍ରୀମନ୍ଦିରରୁ ବାହାରି ନଗର ପରିକ୍ରମା କରିବେ।
ଅନେକ ସ୍ଥାନରେ 6 ତାରିଖ ସୋମବାର କୁମାର ପୂର୍ଣ୍ଣିମା ପାଳନ ହେଉଛି। ମଙ୍ଗଳବାର ସୂର୍ଯ୍ୟୋଦୟକୁ ପୂର୍ଣ୍ଣିମା ରହିଥିବାରେ ଶ୍ରୀମନ୍ଦିରରେ 7 ତାରିଖ କୁମାର ପୂର୍ଣ୍ଣମୀ ପାଳନ ହେଉଥିବା ସୂଚନା ରହିଛି। ଠାକୁରଙ୍କ ବରିଷ୍ଠ ପାଳିଆ ସେବକ କୁହନ୍ତି, 6 ତାରିଖ ଦିନ 12ଟା 22 ପର୍ଯ୍ୟନ୍ତ ରହିଛି ଚତୁର୍ଦ୍ଦଶୀ। ସୂର୍ଯ୍ୟୋଦୟ ହୋଇଛି ଚତୁର୍ଦ୍ଦଶୀରେ। 7 ତାରିଖ ମଙ୍ଗଳବାର ପୂର୍ଣ୍ଣିମା ରହିଛି ଦିନ 9ଟା ପ୍ରାୟ ପର୍ଯ୍ୟନ୍ତ। ମୁଖ୍ୟତଃ ସୂର୍ଯ୍ୟୋଦୟକୁ ନେଇ ବଡ଼ଦେଉଳରେ କୁମାର ପୂର୍ଣ୍ଣମୀ ପାଳନ। ହେଲେ ପୂର୍ବ ଏକାଦଶୀଠାରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ କାର୍ତ୍ତିକ ନୀତି ଆରମ୍ଭ ହୋଇସାରିଛି। ମୁକ୍ତିମଣ୍ଡପ ପଣ୍ଡିତ ସଭାର ଉପସଭାପତି ତଥା ବରିଷ୍ଠ ଜୀବୀ ଉମାବଲ୍ଲଭ ମହାପାତ୍ର କୁହନ୍ତି, 6 ତାରିଖ ସନ୍ଧ୍ୟାରେ ପୂର୍ଣ୍ଣିମା ରହିଛି, କିନ୍ତୁ ସକାଳୁ ନାହିଁ। କୁମାର ପୂର୍ଣ୍ଣିମା ପୂଜା ବ୍ରତ ଓ ଓଷା ସମେତ ଚନ୍ଦ୍ର ପୂଜା କଲେ 6 ତାରିଖ। 7 ତାରିଖ ମଙ୍ଗଳବାର ସନ୍ଧ୍ୟାକୁ କୁମାର ପୂର୍ଣ୍ଣିମା ନାହିଁ। ସେଦିନ ସୂର୍ଯ୍ୟୋଦୟ ତଥା ଦିନ ସମୟରେ ପୂର୍ଣ୍ଣିମା ଲାଗୁଛି। ଏଣୁ ଶ୍ରୀମନ୍ଦିର ପରମ୍ପରା ଅନୁସାରେ ସୂର୍ଯ୍ୟୋଦୟ ସମୟ ଅନୁସାରେ ନୀତି ପାଳନ ହୁଏ। ହବିଷ୍ୟବ୍ରତଧାରୀ ମଧ୍ୟ 7 ତାରିଖରୁ ସେମାନଙ୍କ କାର୍ତ୍ତିକ ବ୍ରତ ଆରମ୍ଭ କରୁଥିବା ଶ୍ରୀ ମହାପାତ୍ର କହିଛନ୍ତି। ନମ୍ବର 5, ନଭେମ୍ବର 22 ତାରିଖ ପୂର୍ବରୁ ବିହାର ବିଧାନସଭା ନିର୍ବାଚନ। ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର କହିଛନ୍ତି ଯେ ବିହାର ବିଧାନସଭା ନିର୍ବାଚନ ନଭେମ୍ବର 22 ତାରିଖ ପୂର୍ବରୁ ସମାପ୍ତ ହେବ, କାରଣ ବିହାର ବିଧାନସଭାର କାର୍ଯ୍ୟକାଳ ନଭେମ୍ବର 22 ତାରିଖରେ ଶେଷ ହେଉଛି। ସେ କହିଛନ୍ତି, ବିହାର ପରି ସାରା ଦେଶରେ ଏସ୍ଆଇଆର୍ ପରିଚାଳନା କରାଯିବ। ମୁଖ୍ୟ ନିର୍ବାଚନ କମିଶନର କହିଛନ୍ତି, ଏହି ନିର୍ବାଚନରେ କମିଶନଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ନୂତନ ପଦକ୍ଷେପଗୁଡ଼ିକ ଭବିଷ୍ୟତରେ ସାରା ଦେଶରେ କାର୍ଯ୍ୟକାରୀ ହେବ। ବିହାରରେ ମୋଟ 243ଟି ବିଧାନସଭା ଆସନ ଅଛି ଏବଂ ନିର୍ବାଚନ ସମୟସୀମାରେ ଅନୁଷ୍ଠିତ ହେବ। ସମ୍ପୂର୍ଣ୍ଣ ନିର୍ବାଚନ କମିଶନ ଦଳ 2 ଦିନ ଧରି ବିହାରରେ ସକ୍ରିୟ ଅଛନ୍ତି। ଏହି ସମୟ ମଧ୍ୟରେ ଦଳ ସମ୍ପୂର୍ଣ୍ଣ ନିର୍ବାଚନ ପ୍ରସ୍ତୁତି ସୁନିଶ୍ଚିତ କରିବା ପାଇଁ ପାଟନାରେ ରାଜନୈତିକ ଦଳ, ପ୍ରଶାସନିକ ନିର୍ବାଚନ ଅଧିକାରୀ, ରାଜ୍ୟ ପ୍ରଶାସନିକ ଅଧିକାରୀ, ପ୍ରବର୍ତ୍ତନ ସଂସ୍ଥା, ମୁଖ୍ୟ ନିର୍ବାଚନ ଅଧିକାରୀ ସିଇଓ, ସ୍ୱତନ୍ତ୍ର ପୁଲିସ ନୋଡାଲ ଅଧିକାରୀ ଏସ୍ପିଏନ୍ଓ ଏବଂ କେନ୍ଦ୍ରୀୟ ସଶସ୍ତ୍ର ପୁଲିସ ବାହିନୀ ସିଏପିଏଫ୍ ନୋଡାଲ ଅଧିକାରୀଙ୍କ ସହିତ ବୈଠକ କରିଥିଲେ। ନିର୍ବାଚନ କମିଶନ କହିଛନ୍ତି ଯେ କୌଣସି ପୋଲିଂ ବୁଥରେ ଏବେ 1200ରୁ ଅଧିକ ଭୋଟର ରହିବେ ନାହିଁ। ଏହି ବ୍ୟବସ୍ଥା ଭୋଟଦାନ ପ୍ରକ୍ରିୟା ଏବଂ ସୁରକ୍ଷା ଉଭୟକୁ ଉନ୍ନତ କରିବ। ବୁଥସ୍ତରୀୟ ଅଧିକାରୀ ବିଏଲ୍ଓ ମାନେ ଏବେ ସିଧାସଳଖ ଭୋଟରଙ୍କ ସହିତ ଯୋଗାଯୋଗ କରିବେ ଏବଂ ସହଜରେ ଚିହ୍ନଟ ପାଇଁ ସେମାନଙ୍କୁ ପରିଚୟପତ୍ର ପ୍ରଦାନ କରାଯାଇଛି। ନମ୍ବର 6, କଟକରେ ଦୁର୍ଗା ମୂର୍ତ୍ତି ବିସର୍ଜନ ବେଳେ ହିଂସାକାଣ୍ଡ, ବିଶ୍ୱ ହିନ୍ଦୁ ପରିଷଦର 12 ଘଣ୍ଟିଆ ବନ୍ଦ ଡାକରା। ବିଶ୍ୱ ହିନ୍ଦୁ ପରିଷଦ ପି ଶୁକ୍ରବାର ରାତିରେ କଟକର ଦରଘା ବଜାର ଅଞ୍ଚଳରେ ଦୁର୍ଗା ମୂର୍ତ୍ତି ବିସର୍ଜନ ଶୋଭାଯାତ୍ରା ସମୟରେ ହୋଇଥିବା ହିଂସାକାଣ୍ଡକୁ ନେଇ ପୋଲିସ ଓ ଜିଲ୍ଲା ପ୍ରଶାସନର ବିଫଳତା ବିରୁଦ୍ଧରେ ଅକ୍ଟୋବର 6 ସୋମବାର 12 ଘଣ୍ଟିଆ କଟକ ବନ୍ଦ ଡାକରା ଦେଇଛି। ଶନିବାର ଏକ ସାମ୍ବାଦିକ ସମ୍ମିଳନୀରେ ପି କଟକ ମହାନଗର ସଭାପତି ବାସୁଦେବ ବେହେରା ଏହି ହିଂସାକାଣ୍ଡ ପାଇଁ ପୋଲିସ ଓ ଜିଲ୍ଲା ପ୍ରଶାସନକୁ ସିଧାସଳଖ ଦାୟୀ କରିଛନ୍ତି। ଏହି ଘଟଣାରେ ଡିସିପିଙ୍କ ସମେତ 6 ଜଣ ଆହତ ହୋଇଥିବା ଜଣାପଡ଼ିଛି। ବେହେରା କହିଛନ୍ତି, ଏହି ପରିସ୍ଥିତି ପାଇଁ ଡିସିପି ଓ ଜିଲ୍ଲାପାଳ ସମ୍ପୂର୍ଣ୍ଣ ଦାୟୀ। ଆମେ ସେମାନଙ୍କର ତୁରନ୍ତ ବଦଳି ଦାବି କରୁଛୁ। ପି ଅଭିଯୋଗ କରିଛି ଯେ ଭିଡ଼ ନିୟନ୍ତ୍ରଣ ଓ ବିଭିନ୍ନ ସଂସ୍ଥା ମଧ୍ୟରେ ସମନ୍ୱୟର ଅଭାବ ଏହି ସଂଘର୍ଷର ମୂଳ କାରଣ। ସଂଗଠନର ନେତାମାନେ ନାଗରିକମାନଙ୍କୁ ପ୍ରଶାସନିକ ଅବହେଳା ବିରୋଧରେ ଏବଂ ସହରରେ ଶାନ୍ତି ରକ୍ଷା ପାଇଁ ସୋମବାରର ବନ୍ଦକୁ ସମର୍ଥନ କରିବାକୁ ଅପିଲ କରିଛନ୍ତି। ଅନ୍ୟପକ୍ଷରେ ଜିଲ୍ଲା ବିଜେପି ଏହି ଘଟଣାକୁ ନେଇ ସର୍କିଟ ହାଉସରେ ଏକ ବୈଠକ ଆୟୋଜନ କରିଛି। ଦଳୀୟ ନେତାମାନେ ଏହି ହିଂସାକୁ ଦୁର୍ଗା ପୂଜାର ସାଂସ୍କୃତିକ ଐତିହ୍ୟକୁ କଳଙ୍କିତ କରିବା ପାଇଁ ଅସାମାଜିକ ବ୍ୟକ୍ତିଙ୍କ ଦ୍ୱାରା ପୂର୍ବ ଯୋଜନା କରାଯାଇଥିବା ଷଡ଼ଯନ୍ତ୍ର ବୋଲି ଅଭିଯୋଗ କରିଛନ୍ତି। ଦଳୀୟ ପ୍ରତିନିଧିମାନେ କହିଛନ୍ତି, ରାଜ୍ୟ ସରକାର ଏହି ଘଟଣାକୁ ଗମ୍ଭୀରତାର ସହ ନେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଶାସନ ସହ ସମୀକ୍ଷା କରି ଜଡ଼ିତ ବ୍ୟକ୍ତିଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଇଛନ୍ତି। ଆହତମାନଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦିଆଯାଉଛି। ବନ୍ଦକୁ ଦୃଷ୍ଟିରେ ରଖି ପୋଲିସ ସହରର ସମ୍ବେଦନଶୀଳ ଅଞ୍ଚଳଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି, ଯାହାଦ୍ୱାରା ଆଉ କୌଣସି ଅଘଟଣ ରୋକାଯାଇପାରିବ। ଏହି ଘଟଣା କଟକର ଶାନ୍ତିପୂର୍ଣ୍ଣ ପରିବେଶ ଓ ସାଂସ୍କୃତିକ ପରମ୍ପରା ଉପରେ ଗଭୀର ପ୍ରଭାବ ପକାଇଛି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ନମ୍ବର 7, ପ୍ରତ୍ୟେକ ଗାଁରେ ଭାଗବତ ଟୁଙ୍ଗି ପୁନରୁଦ୍ଧାର ହେବ। ଧର୍ମ ଜାଗରଣ ସମିତି ଓଡ଼ିଶା ପକ୍ଷରୁ ରବିବାର ଭୁବନେଶ୍ୱରର କଟକ ରୋଡ ସ୍ଥିତ ତେରାପନ୍ଥ ଭବନଠାରେ ଆୟୋଜିତ ଶ୍ରୀମଦ୍ ଭାଗବତ ମହୋତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ପ୍ରତ୍ୟେକ ଓଡ଼ିଆ ଘରେ ଭାଗବତ ଏବଂ ପ୍ରତ୍ୟେକ ଗାଁର ଭାଗବତ ଟୁଙ୍ଗିମାନଙ୍କର ପୁନରୁଦ୍ଧାର ଓ ପ୍ରତିଷ୍ଠା କରିବା ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଥିଲେ। ମୁଖ୍ୟମନ୍ତ୍ରୀ ଏହା ମଧ୍ୟ କହିଥିଲେ ଯେ ଯୁବବର୍ଗ ଆଜିର ସମାଜର ସମସ୍ତ ବିକାଶରେ ମୁଖ୍ୟ ଭୂମିକା ନିଭାଇଥାନ୍ତି, ଏଣୁ ସେମାନଙ୍କୁ ଏହି ମାର୍ଗରେ ନେବା ପାଇଁ ଭାଗବତ ପାଠ ଏକ ବଳିଷ୍ଠ ମାଧ୍ୟମ। ଏହି ଅବସରରେ ଅଭିଭାଷଣ ରଖି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଶ୍ରୀମଦ୍ ଭାଗବତ ଗ୍ରନ୍ଥ ପରମ୍ପରା, ଭକ୍ତି ଓ ଧର୍ମର ଅମୂଲ୍ୟ ଶିକ୍ଷା ସହିତ ଜନସାଧାରଣଙ୍କୁ ଭଗବତ କାର୍ଯ୍ୟରେ ସମ୍ପୃକ୍ତ କରେ। ସେହି ଦୃଷ୍ଟିରୁ ଏହି ମହୋତ୍ସବ ଆମ ସମାଜ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଶ୍ରୀମଦ୍ ଭାଗବତ ଗ୍ରନ୍ଥର ମହତ୍ତ୍ୱ ପାଞ୍ଚ ଗୋଟି ମୂଳତତ୍ତ୍ୱ ଯଥା ଈଶ୍ୱର, ଜୀବ, ପ୍ରକୃତି, କାଳ, ସମୟ ଏବଂ କର୍ମକୁ ନେଇ ଏ ବିଶ୍ୱ ସଞ୍ଚାଳିତ। ସେଥିପାଇଁ ସନାତନ ପରମ୍ପରାରେ ଜୀବନ ଦୀପ ଲିଭିବା ପୂର୍ବରୁ ଶ୍ରୀମଦ୍ ଭାଗବତ ଶୁଣି ଶେଷ ନିଶ୍ୱାସ ତ୍ୟାଗ କରିବା ପ୍ରତ୍ୟେକ ସନାତନୀର ଶେଷ ଇଚ୍ଛା। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ସମସ୍ତଙ୍କୁ ଅନୁରୋଧ କରିଥିଲେ ଯେ ସମସ୍ତେ ପ୍ରତ୍ୟହ ଭାଗବତ ପାଠ କରନ୍ତୁ, କାରଣ ଏହା ଆମ ଜୀବନକୁ ଏକ ସୁସ୍ଥ ଧାର୍ମିକ ଓ ନୈତିକ ଦିଗରେ ନେଇଯିବ।
ସେ ଆହୁରି ମଧ୍ୟ କହିଥିଲେ ଯେ ଏହି ପ୍ରକାରର ମହୋତ୍ସବ ସମାଜରେ ଏକତାର ସୂଚକ। ଏହା ଭକ୍ତି, ସମ୍ମାନ ଓ ମୌଳିକ ମୂଲ୍ୟକୁ ଦୃଢ଼ କରେ। ଏହି ମହୋତ୍ସବର ଅନୁଭୂତି ଓ ଶିକ୍ଷା ଉପସ୍ଥିତ ସୁଧୀବୃନ୍ଦଙ୍କ ଜୀବନରେ ନୀତିମୂଳକ, ଧର୍ମୀୟ ଓ ସାମାଜିକ ଉନ୍ନତି ଆଣିବାରେ ସାହାଯ୍ୟ କରିବ। ନମ୍ବର 8, ନୂଆପଡ଼ା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ନୂଆପଡ଼ା ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନି। କିନ୍ତୁ ଏବେଠୁ ସରଗରମ ହେଲାଣି ନୂଆପଡ଼ା ରାଜନୀତି। ଅଞ୍ଚଳକୁ କିଏ ଦଖଲ କରିବ, ଏହାକୁ ନେଇ ସବୁ ଦଳ ଭିତରେ ଆରମ୍ଭ ହୋଇଗଲାଣି ପ୍ରତିଯୋଗିତା। ଏହାରି ଭିତରେ କାଲି ନୂଆପଡ଼ା ଯିବେ ମୁଖ୍ୟମନ୍ତ୍ରୀ। ସେପଟେ ପଦଯାତ୍ରା କରିବାକୁ ଯୋଜନା କରିଛି କଂଗ୍ରେସ। ରାଜ୍ୟ ରାଜନୀତିର ହଟସ୍ପଟ ପାଲଟିଥିବା ନୂଆପଡ଼ାକୁ କାଲି ଯିବେ ମୁଖ୍ୟମନ୍ତ୍ରୀ। ଆୟୋଜିତ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବା ସହ ନୂଆପଡ଼ାବାସୀଙ୍କୁ ଭେଟି ଦେବେ ଏକାଧିକ ପ୍ରକଳ୍ପ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଉପନିର୍ବାଚନରେ କିଏ ହେବେ ବିଜେପି ପ୍ରାର୍ଥୀ, ତାକୁ ନେଇ ଚର୍ଚ୍ଚା ଭିତରେ ଆସନ୍ତାକାଲି ପାଇଁ ପ୍ରସ୍ତୁତି ଆରମ୍ଭ କରି ଦେଇଛନ୍ତି ଆଶାୟୀ ପ୍ରାର୍ଥୀ। ବିଜେପି ନେତା ଯଦୁମଣି ପାଣିଗ୍ରାହୀ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ସହ ଶକ୍ତି ପ୍ରଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। 2019ରେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ି 16,500 ଭୋଟ ପାଇଥିଲେ ଯଦୁମଣି। ଗତ ନିର୍ବାଚନରେ ଅଭିନନ୍ଦନ ପଣ୍ଡାଙ୍କୁ ଟିକେଟ୍ ଦେଇଥିଲା ବିଜେପି। ହେଲେ ବିଜେପିର ହାୱା ସତ୍ତ୍ୱେ ଅଭିନନ୍ଦନ ନିଜ ସ୍ଥାନରେ ରହିଥିଲେ। ଆସନ୍ତାକାଲି କଂଗ୍ରେସ ମଧ୍ୟ ନୂଆପଡ଼ାରେ ପଦଯାତ୍ରା କରିବାକୁ ଘୋଷଣା କରିଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି କାର୍ଯ୍ୟକ୍ରମ ବାତିଲ କରିବାକୁ ଚାପ ପଡୁଥିବା ଅଭିଯୋଗ କରିଛନ୍ତି ପିସିସି ସଭାପତି। ତେବେ ନୂଆପଡ଼ା ଉପନିର୍ବାଚନ ତିନି ଦଳ ପାଇଁ ଏସିଡ୍ ଟେଷ୍ଟ ବୋଲି କହିଛନ୍ତି ରାଜନୀତି ସମୀକ୍ଷକ। ବିଜେଡିରୁ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ, କଂଗ୍ରେସରୁ ଘାସିରାମ ମାଝୀଙ୍କୁ ଟିକେଟ୍ ମିଳିବା ନେଇ ଚର୍ଚ୍ଚା ହେଉଛି। କିନ୍ତୁ ବିଜେପିରୁ ଯଦୁମଣି ନା ଅଭିନନ୍ଦନ, କାହାକୁ ମିଳିବ ଟିକେଟ, ତା ଉପରେ ରହିଛି ସମସ୍ତଙ୍କ ନଜର। ନମ୍ବର 9, ଏସ୍ଆଇ ପରୀକ୍ଷା ମହାକେଳେଙ୍କାରୀ, ରଘୁନାଥପୁର ସ୍ଥିତ ଶ୍ରୀଲିଙ୍ଗରାଜ ଇନଫୋସେଲ୍ ସିଲ୍। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା, ରଘୁନାଥପୁରରେ କ୍ରାଇମବ୍ରାଞ୍ଚର କାର୍ଯ୍ୟାନୁଷ୍ଠାନ। ରଘୁନାଥପୁର ସ୍ଥିତ ଶ୍ରୀଲିଙ୍ଗରାଜ ଇନଫୋସେଲ୍ ଅନଲାଇନ୍ ପରୀକ୍ଷା ସେଣ୍ଟରକୁ ସିଲ୍ କରିଛି କ୍ରାଇମବ୍ରାଞ୍ଚ। ଏସ୍ଆଇ ମହାଘୋଟାଲାର ଅନ୍ୟତମ ଅଭିଯୁକ୍ତ ଶଙ୍କର ପୃଷ୍ଟିଙ୍କର ଏଠାରେ କାର୍ଯ୍ୟାଳୟ ରହିଥିଲା। ଶଙ୍କର ପୃଷ୍ଟି ଫେରାର ଥିବା ବେଳେ ତାଙ୍କ ସଂସ୍ଥା ଉପରେ କ୍ରାଇମବ୍ରାଞ୍ଚ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ଶ୍ରୀଲିଙ୍ଗରାଜ ଇନଫୋସେଲର ପରୀକ୍ଷା ଲ୍ୟାବରେ କୌଣସି ପରୀକ୍ଷା ଉପକରଣ ନାହିଁ, ଯାହାକୁ ନେଇ ସନ୍ଦେହ ସୃଷ୍ଟି ହେଉଛି। କେଉଁଠିକୁ ପରୀକ୍ଷା କେନ୍ଦ୍ରର ଜିନିଷ ସ୍ଥାନାନ୍ତରିତ କରାଯାଇଛି, ତାକୁ ନେଇ ପ୍ରଶ୍ନ ଉଠିଛି। ଆଜି କ୍ରାଇମବ୍ରାଞ୍ଚ ପକ୍ଷରୁ ଶଙ୍କର ପୃଷ୍ଟିର ସମ୍ପୃକ୍ତି ନେଇ ରଘୁନାଥପୁର ସ୍ଥିତ ଏହି ପରୀକ୍ଷା ସେଣ୍ଟରରେ ରେଡ୍ ହୋଇଥିବା ବେଳେ କ୍ରାଇମବ୍ରାଞ୍ଚକୁ ଡିଜିଟାଲ ଏଭିଡେନ୍ସ ମିଳିବା ନେଇ ଆଶା କରାଯାଉଥିଲା। କିନ୍ତୁ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା କେଉଁ ମୋଡ଼ ନେବ, ତାହା ଏବେ ପ୍ରଶ୍ନ ଉଠୁଛି। ନମ୍ବର 10, ଭାରତୀୟ ସେନା ମୁଖ୍ୟଙ୍କ ଚରମବାଣୀ, ବିଶ୍ୱ ମାନଚିତ୍ରରୁ ଲିଭିଯିବ ପାକିସ୍ତାନ। ଭାରତୀୟ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ଏବଂ ସେନା ମୁଖ୍ୟଙ୍କ ବୟାନରେ ଛାନିଆ ହେଲାଣି ପାକିସ୍ତାନ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ କହିଛନ୍ତି ଯେ ଭାରତ ତାର ନାଗରିକ ଏବଂ ଦେଶର ଅଖଣ୍ଡତାକୁ ସୁରକ୍ଷା ଦେବା ପାଇଁ ଯେକୌଣସି ସୀମା ପାର କରିପାରେ। ଭାରତୀୟ ସେନା ମୁଖ୍ୟ ମଧ୍ୟ ପାକିସ୍ତାନକୁ କଡ଼ା ଚେତାବନୀ ଦେଇ କହିଛନ୍ତି ଯେ ଯଦି ପଡ଼ୋଶୀ ଦେଶ ନିଜକୁ ବିଶ୍ୱ ମାନଚିତ୍ରରେ ଦେଖିବାକୁ ଚାହେଁ, ତେବେ ସେ ଆତଙ୍କବାଦକୁ ଆଶ୍ରୟ ଦେବା ବନ୍ଦ କରିବା ଉଚିତ। ଏହି ବୟାନରେ ଛାନିଆ ହୋଇ ପାକିସ୍ତାନୀ ଆର୍ମି ଏବେ ଭାରତକୁ ଧମକ ଦେଇଛି। ପାକିସ୍ତାନ ଆର୍ମି ଭାରତର ସେନା ମୁଖ୍ୟଙ୍କ ମନ୍ତବ୍ୟକୁ ସମାଲୋଚନା କରିବା ସହ ରାଗରେ ତାଟିଆ କାମୁଡୁଛି। ଭାରତକୁ ଧମକ ଦେଇ ଆର୍ମି କହିଛି ଯେ ଦୁଇ ଦେଶ ମଧ୍ୟରେ ଭବିଷ୍ୟତରେ ସଂଘର୍ଷ ଭୟଙ୍କର ବିନାଶ ଆଣିପାରେ। ପାକିସ୍ତାନୀ ଆର୍ମି ଭାରତର ଚେତାବନୀକୁ ଡରି ବିଳିବିଳାଇଲାଣି। ଭାରତୀୟ ସୁରକ୍ଷା ପ୍ରତିଷ୍ଠାନର ଶୀର୍ଷ ପଦାଧିକାରୀମାନଙ୍କଠାରୁ ଆସୁଥିବା ଭ୍ରାମକ, ଉତ୍ତେଜନାପୂର୍ଣ୍ଣ ଏବଂ ଜାତୀୟତାବାଦୀ ବୟାନ ଉପରେ ଆର୍ମି ଗମ୍ଭୀର ଚିନ୍ତା ପ୍ରକାଶ କରିଛି। ସେ କହିଛି, ଭାରତର ପ୍ରତିରକ୍ଷା ମନ୍ତ୍ରୀ, ସେନା ଏବଂ ବାୟୁସେନା ମୁଖ୍ୟଙ୍କ ଅତ୍ୟନ୍ତ ଉତ୍ତେଜନାପୂର୍ଣ୍ଣ ବୟାନକୁ ଦୃଷ୍ଟିରେ ରଖି ଆମେ ସତର୍କ କରାଇ ଦେଉଛୁ ଯେ ଭବିଷ୍ୟତରେ ଯେକୌଣସି ସଂଘର୍ଷ ବିପର୍ଯ୍ୟୟର କାରଣ ହୋଇପାରେ। ଯଦି ଶତ୍ରୁତାର ଏକ ନୂଆ ପର୍ଯ୍ୟାୟ ଆରମ୍ଭ ହୁଏ, ତେବେ ପାକିସ୍ତାନ ପଛକୁ ହଟିବ ନାହିଁ। ବିନା ଦ୍ୱିଧାରେ ଆମେ ଏହାର ଦେବୁ। ଭାରତୀୟ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ପାକିସ୍ତାନକୁ ସିଧାସଳଖ ଚେତାବନୀ ଦେଇଥିଲେ। ଜେନେରାଲ ଦ୍ୱିବେଦୀ କହିଥିଲେ ଯେ ଯଦି ପଡ଼ୋଶୀ ଦେଶ ବିଶ୍ୱ ମାନଚିତ୍ରରେ ନିଜର ସ୍ଥାନ ବଜାୟ ରଖିବାକୁ ଚାହେଁ, ତେବେ ସେ ନିଜ ମାଟିରେ ଆତଙ୍କବାଦକୁ ପ୍ରୋତ୍ସାହିତ କରିବା ବନ୍ଦ କରୁ। ଜେନେରାଲ ଦ୍ୱିବେଦୀ ଏହା ମଧ୍ୟ କହିଛନ୍ତି ଯେ ଅପରେସନ ସିନ୍ଦୁର ସମୟରେ ଭାରତ ଯେଉଁ ସଂୟମତା ରକ୍ଷା କରିଥିଲା, ତାହା ଭବିଷ୍ୟତର କୌଣସି ସଂଘର୍ଷରେ ପୁନରାବୃତ୍ତି ହେବ ନାହିଁ। ସେ ଭାରତୀୟ ସେନାକୁ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତ ରଖିଛନ୍ତି। ନମ୍ବର 11, ନିର୍ବନ୍ଧ ପରେ ପ୍ରଥମ ପୋଷ୍ଟ କଲେ ରଶ୍ମିକା, ମୁହଁ ଖୋଲିଲେ, କହିଲେ, ମୁଁ ଜାଣେ ଆପଣମାନେ ଏହାକୁ ଅପେକ୍ଷା କରିଥିଲେ। ସାଉଥ୍ ସୁପରଷ୍ଟାର ରଶ୍ମିକା ମନ୍ଦାନା ଏବଂ ବିଜୟ ଦେବରକୋଣ୍ଡାଙ୍କ ନିର୍ବନ୍ଧ ଖବର ପୁରା ସୋସିଆଲ ମିଡିଆରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଦୁଇ ଷ୍ଟାରଙ୍କ ପ୍ରଶଂସକ ଏବେ ପୁରା ଉତ୍ସାହର ସହ ଅପେକ୍ଷା କରିଛନ୍ତି ଯେ କେତେବେଳେ ଏହି ଦୁଇ ଜଣ ସେମାନଙ୍କ ନିର୍ବନ୍ଧ ଏବଂ ବିବାହକୁ ନେଇ ମୁହଁ ଖୋଲିବେ। କୁହାଯାଉଛି ଯେ ଗତ 3 ଅକ୍ଟୋବର 2025ରେ ହାଇଦ୍ରାବାଦରେ ଦୁହେଁଙ୍କର ନିର୍ବନ୍ଧ ସରିଛି। ଆଉ ଏହି ନିର୍ବନ୍ଧ ଚର୍ଚ୍ଚା ଭିତରେ ରଶ୍ମିକା ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ପ୍ରଥମ ପୋଷ୍ଟ ସେୟାର କରିଛନ୍ତି। ରଶ୍ମିକା ମନ୍ଦାନା ଏବଂ ବିଜୟ ଦେବରକୋଣ୍ଡାଙ୍କ ନିର୍ବନ୍ଧର ଝଲକ ଟିକେ ପାଇବା ପାଇଁ ପ୍ରଶଂସକମାନେ ଉତ୍ସାହର ସହିତ ଅପେକ୍ଷା କରିଥିବା ବେଳେ ଅଭିନେତ୍ରୀ ରଶ୍ମିକା ଇନଷ୍ଟାଗ୍ରାମରେ ସମ୍ପୂର୍ଣ୍ଣ କିନ୍ତୁ ପୁରା ଭିନ୍ନ ପୋଷ୍ଟ ସେୟାର କରିଛନ୍ତି। ନିର୍ବନ୍ଧ ବିଷୟରେ କିଛି ଘୋଷଣା କରିବା ପରିବର୍ତ୍ତେ ସେ ତାଙ୍କର ଆଗାମୀ ଚଳଚ୍ଚିତ୍ର ଦି ଗର୍ଲଫ୍ରେଣ୍ଡର ଏକ ଟିଜର ସେୟାର କରିଛନ୍ତି ଏବଂ ଚଳଚ୍ଚିତ୍ରର ଥିଏଟର ରିଲିଜ୍ ତାରିଖ ମଧ୍ୟ ଘୋଷଣା କରିଛନ୍ତି।
ରଶ୍ମିକା ପୋଷ୍ଟ ସେୟାର କରି କ୍ୟାପସନରେ ଲେଖିଛନ୍ତି, "ମୁଁ ଜାଣେ ଆପଣମାନେ ଏହାକୁ ଅନେକ ଦିନ ଧରି ଅପେକ୍ଷା କରି ରହିଥିଲେ। ଆଉ ଏବେ ଦେଖନ୍ତୁ।" ଗର୍ଲଫ୍ରେଣ୍ଡ 7 ନଭେମ୍ବର 2025ରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ ଏବଂ ତେଲୁଗୁ, ତାମିଲ, ହିନ୍ଦୀ, କନ୍ନଡ଼ ଏବଂ ମାଲାୟାଲାମ ଭାଷାରେ ମୁକ୍ତିଲାଭ କରିବ। ପ୍ରଶଂସକଙ୍କ ପ୍ରତିକ୍ରିୟା। ରଶ୍ମିକା ତାଙ୍କ ଆଗାମୀ ଫିଲ୍ମର ଟିଜର ସେୟାର କରିବା ମାତ୍ରେ ହିଁ ପ୍ରଶଂସକମାନେ ନିଜ ନିଜର ପ୍ରତିକ୍ରିୟା ପ୍ରକାଶ କରିଥିଲେ ଏବଂ ଇନଷ୍ଟାଗ୍ରାମ ମନ୍ତବ୍ୟ ଦେଇଥିଲେ। କିଛି ୟୁଜର୍ସ ତାଙ୍କ ନିର୍ବନ୍ଧ ବିଷୟରେ ପ୍ରଶ୍ନ ପଚାରିଥିଲେ, ଅନ୍ୟମାନେ ଟିଜରକୁ ପ୍ରଶଂସା କରି ସେମାନଙ୍କର ଉତ୍ସାହ ପ୍ରକାଶ କରିଥିଲେ। "ନିର୍ବନ୍ଧ ଖବର ସତ କି?" ଯେତେବେଳେ କି ଅନ୍ୟ ଜଣେ ପ୍ରଶଂସକ କହିଛନ୍ତି, "ପ୍ରକୃତରେ ଉତ୍ସାହିତ। ନଭେମ୍ବର 7 ତାରିଖ ପର୍ଯ୍ୟନ୍ତ ଆଉ ଅପେକ୍ଷା ହେଉନି। ପୁରା ଟିମକୁ ଅନେକ ଅନେକ ଶୁଭକାମନା।" ସେହିପରି ଆଉ ଜଣେ ପ୍ରଶଂସକ ମନ୍ତବ୍ୟ ଦେଇଛନ୍ତି, "ଭାରତର ସବୁଠୁ ସୁନ୍ଦର ଯୋଡ଼ି, ମ୍ୟାଡାମ ଏବଂ ବିଜୟ।" ନମ୍ବର 12। ଜାପାନରେ ଶକ୍ତିଶାଳୀ ଭୂମିକମ୍ପ। ଜାପାନର ହୋନ୍ସୁ ପୂର୍ବ ଉପକୂଳରେ ଶକ୍ତିଶାଳୀ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.0 ରେକର୍ଡ ହୋଇଛି। ସ୍ଥାନୀୟ ଅଞ୍ଚଳର ଲୋକେ ଭୟଭୀତ ଅବସ୍ଥାରେ ଥିବାବେଳେ ବର୍ତ୍ତମାନ ପର୍ଯ୍ୟନ୍ତ କ୍ଷୟକ୍ଷତି ନେଇ କୌଣସି ସୂଚନା ମିଳିନି। ନମ୍ବର 13। ୟୁକ୍ରେନ ଉପରେ ମାଡ଼ କଲା ରୁଷିଆ, ପାଞ୍ଚ ଜଣ ମୃତ। ୟୁକ୍ରେନ ଉପରେ ରୁଷର ପ୍ରଚଣ୍ଡ ଆକ୍ରମଣ। ରାତି ସାରା ୟୁକ୍ରେନର ବିଭିନ୍ନ ସହର ଉପରେ ତୁହାକୁ ତୁହା ମିସାଇଲ ଓ ଡ୍ରୋନ୍ ଆଟାକ। ରାତିରେ କ୍ରେମଲିନ୍ ପକ୍ଷରୁ ପ୍ରାୟ 50 ମିସାଇଲ ଓ 500 ଡ୍ରୋନ୍ ଆଟାକ ହୋଇଥିବା ଦାବି କରିଛି ୟୁକ୍ରେନ। ମୁଖ୍ୟତଃ ନଅଟି ସହର ଲଭିଭ, ଝାପୋରଜିଆ, ଇଭାନୋ ଫ୍ରାଙ୍କିଭସ୍କି, ଚେର୍ନିହିଭ, ଖେରସନ, ଖାରକିଭ, ଓଡେସା, ଭିନିସିଆ ଆଦିକୁ ଟାର୍ଗେଟ କରାଯାଇଥିଲା। ୟୁକ୍ରେନର ବିଦ୍ୟୁତ ଓ ଶକ୍ତି ଭିତ୍ତିଭୂମି ଏବଂ ସାଧାରଣ ଜନବସତି ଉପରେ ହୋଇଛି ଆକ୍ରମଣ। ଏଥିରେ ପ୍ରାୟ ଛଅ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10ରୁ ଅଧିକ ଆହତ ହୋଇଛନ୍ତି। ଉତ୍ତର ଚେର୍ନିହିଭର ଝାପୋରଜିଆରେ ବିଜୁଳି ଭିତ୍ତିଭୂମି ବ୍ୟାପକ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଥିବା କହିଛନ୍ତି ୟୁକ୍ରେନ ଶକ୍ତିମନ୍ତ୍ରୀ। ଲଭିଭ ମେୟର ଆଣ୍ଡ୍ରି ସାଡୋଭି କହିଛନ୍ତି ଯେ ଆକ୍ରମଣ ଯୋଗୁଁ ସହରର ଦୁଇଟି ଜିଲ୍ଲାରେ ବିଦ୍ୟୁତ ଯୋଗାଣ ବାଧାପ୍ରାପ୍ତ ହୋଇଛି ଏବଂ ସାଧାରଣ ପରିବହନ ମଧ୍ୟ ପ୍ରଭାବିତ ହୋଇଛି। ସେ ଏହା ମଧ୍ୟ କହିଛନ୍ତି ଯେ ଆକ୍ରମଣ ସମୟରେ ସହର ଉପକଣ୍ଠରେ ଅବସ୍ଥିତ ଏକ ବାଣିଜ୍ୟିକ କମ୍ପ୍ଲେକ୍ସରେ ନିଆଁ ଲାଗିଥିଲା, ଯାହାକୁ ଅଗ୍ନିଶମ ବିଭାଗ କିଛି ଘଣ୍ଟାର ପ୍ରୟାସ ପରେ ଲିଭାଇ ଦେଇଥିଲା। ରୁଷ ଆକ୍ରମଣରେ ଜାପୋରିଜିଆ ସହରରେ ମଧ୍ୟ ପ୍ରବଳ କ୍ଷୟକ୍ଷତି ହୋଇଛି। ଜାପୋରିଜିଆ ରାଜ୍ୟପାଳ ଇଭାନ ଫେଡୋରୋଭ କହିଛନ୍ତି ଯେ ବିମାନ ଆକ୍ରମଣରେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଛି ଏବଂ ଜଣେ 16 ବର୍ଷୀୟା ଝିଅ ସମେତ ଅନ୍ୟ ନଅ ଜଣ ଆହତ ହୋଇଛନ୍ତି। ଏହି ଆକ୍ରମଣ ସ୍ଥାନୀୟ ନାଗରିକଙ୍କ ମଧ୍ୟରେ ଭୟ ଏବଂ ଅସୁରକ୍ଷାର ଭାବନା ବୃଦ୍ଧି କରିଛି। ୟୁକ୍ରେନର ଜରୁରୀକାଳୀନ ସେବା କହିଛି ଯେ ଆକ୍ରମଣରେ ଆହତଙ୍କ ସଂଖ୍ୟା ସାରା ଦେଶରେ ନିରନ୍ତର ବୃଦ୍ଧି ପାଉଛି ଏବଂ ପ୍ରଭାବିତ ଅଞ୍ଚଳରେ ଉଦ୍ଧାରକାରୀ ଦଳ ରିଲିଫ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ରୁଷର ଆକ୍ରମଣ ଯୋଗୁଁ ୟୁକ୍ରେନର ଅନେକ ଅଞ୍ଚଳରେ ବିଦ୍ୟୁତ, ଯୋଗାଯୋଗ ଏବଂ ଅନ୍ୟାନ୍ୟ ଭିତ୍ତିଭୂମି ବାଧାପ୍ରାପ୍ତ ହୋଇଛି, ଯାହା ସାଧାରଣ ଜନତାଙ୍କ ପାଇଁ ବହୁତ କଷ୍ଟକର ପରିସ୍ଥିତି ସୃଷ୍ଟି କରିଛି। ଏହି ଆକ୍ରମଣ ଯୋଗୁଁ 50,000ରୁ ଅଧିକ ୟୁକ୍ରେନୀୟ ଘର ଏବଂ ଅନେକ ସହର ଅନ୍ଧାରରେ ବୁଡ଼ିଯାଇଛି। ନମ୍ବର 14। ଜେଲଠାରୁ ଦୁଇ କଏଦୀ ଚମ୍ପଟ ମାରିବା ଘଟଣାରେ ସାମ୍ନାକୁ ଆସିଲା ବଡ଼ ଷଡ଼ଯନ୍ତ୍ର। ଚୌଦ୍ୱାର ଜେଲରୁ ଦୁଇ କଏଦୀ ଚମ୍ପଟ ମାରିବା ଘଟଣାରେ ସାମ୍ନାକୁ ଆସିଛି ଏକ ବଡ଼ ଷଡ଼ଯନ୍ତ୍ରର ଗନ୍ଧ। ଚମ୍ପଟ ମାରିଥିବା ସେଲ୍ ସର୍ଚ୍ଚ କରିବା ପରେ ଶୌଚାଳୟ ଭିତରୁ ମୋବାଇଲ, ଚାର୍ଜର ସହ ପାୱାର ବ୍ୟାଙ୍କ ବି ମିଳିଥିବା ସୂଚନା ମିଳିଛି। କୁ ଫୋକସ୍ କରାଯାଇଥିବା ସିସି କ୍ୟାମେରାର ଦିଗ ବଦଳାଯାଇଛି। ଦଶହରାରେ ଦୁଇ ବିହାରୀ କଏଦୀଙ୍କୁ ବାହାରକୁ ବୁଲିବାକୁ ଛଡ଼ାଯାଇଥିଲା। ଘଟଣା ପୂର୍ବରୁ କଏଦୀଙ୍କ ପାଖରେ ଆରିଥିବା ଜଣାଇଥିଲେ ଅନ୍ୟ ଜଣେ କଏଦୀ। ଏହା ସତ୍ତ୍ୱେ ମାନୁଆଲ ଅନୁସାରେ କଏଦୀଙ୍କ ଠିକଣା ବଦଳା ଯାଇନଥିଲା। ମାନୁଆଲ ଅନୁସାରେ ଜେଲ ଅଧୀକ୍ଷକ ପ୍ରତ୍ୟେକ ଦିନ ସର୍ଚ୍ଚ କରିବା କଥା। କିନ୍ତୁ 3 ମାସ ହେବ ଉଭୟ କଏଦୀ ରହୁଥିବା ସେଲ୍ ସର୍ଚ୍ଚ ହୋଇ ନଥିବା ସୂଚନାରୁ ଜଣାପଡ଼ିଛି। ନମ୍ବର 15। 2 ଦିନ ସ୍କୁଲ କଲେଜ ବନ୍ଦ। ପ୍ରଶାସନ ପକ୍ଷରୁ ନିଆଗଲା ନିଷ୍ପତ୍ତି। 2 ଦିନ ସ୍କୁଲ କଲେଜ ବନ୍ଦ। ପ୍ରବଳ ବର୍ଷା ପାଇଁ ପ୍ରଶାସନ ପକ୍ଷରୁ ନିଆଯାଇଛି ନିଷ୍ପତ୍ତି। 2 ଦିନ ଘରେ ପିଲା ରହି କରିବେ ମୌଜ ମସ୍ତି। ପାଣିପାଗ ବିଭାଗ ପକ୍ଷରୁ ଆସନ୍ତା 2 ଦିନ ପାଇଁ ଜମ୍ମୁ ଓ କାଶ୍ମୀରରେ ପ୍ରବଳ ବର୍ଷା ଏବଂ ପ୍ରତିକୂଳ ପାଗ ନେଇ ସତର୍କ କରାଯିବା ପରେ ସୋମବାର ଅକ୍ଟୋବର 6 ଏବଂ 7 ତାରିଖ ଜମ୍ମୁର ସ୍କୁଲଗୁଡ଼ିକୁ ବନ୍ଦ ରଖାଯାଇଛି। ନିର୍ଦ୍ଦେଶ ଅନୁଯାୟୀ, ଛାତ୍ର ଏବଂ କର୍ମଚାରୀଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଜମ୍ମୁ ଡିଭିଜନର ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ 2 ଦିନ ପାଇଁ ବନ୍ଦ ରହିବ। ପଶ୍ଚିମ ବାୟୁମଣ୍ଡଳର ପ୍ରଭାବ ଯୋଗୁଁ ରବିବାର 5 ଅକ୍ଟୋବର ଠାରୁ ଜମ୍ମୁ ଓ କାଶ୍ମୀରର ପାଗ ପୁଣି ଖରାପ ହେବାର ସମ୍ଭାବନା ରହିଛି, ଯାହା ସମତଳ ଅଞ୍ଚଳରେ ବ୍ୟାପକ ବର୍ଷା ଏବଂ ଉଚ୍ଚ ଅଞ୍ଚଳରେ ତୁଷାରପାତ ଆଣିପାରେ। ଭାରତୀୟ ପାଣିପାଗ ବିଭାଗ ଦ୍ୱାରା ଜାରି କରାଯାଇଥିବା ଏକ ପରାମର୍ଶରେ କୁହାଯାଇଛି ଯେ ଅକ୍ଟୋବର 5ରୁ 7 ତାରିଖ ପର୍ଯ୍ୟନ୍ତ ଜମ୍ମୁ ଓ କାଶ୍ମୀର ସାଧାରଣତଃ ମେଘୁଆ ରହିବ। ଅଧିକାଂଶ ସ୍ଥାନରେ ମଝିରେ ମଝିରେ ହାଲୁକାରୁ ମଧ୍ୟମ ବର୍ଷା ଏବଂ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ପରାମର୍ଶରେ କୁହାଯାଇଛି, ଉଚ୍ଚ ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ତୁଷାରପାତ ହେବାର ସମ୍ଭାବନା ଅଛି। ନମ୍ବର 16। ଦାଢ଼ି ରଖିପାରିବେନି ସେନା, ଲାଗିଲା ବ୍ୟାନ୍, ଚିନ୍ତାରେ ମୁସଲମାନ ଓ ଶିଖ, 2 ମାସ ଭିତରେ ହେବ ଲାଗୁ। ଟ୍ରମ୍ପ ପ୍ରଶାସନ ସାମରିକ ବାହିନୀ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ଆମେରିକାରେ ଶିଖମାନଙ୍କ ମଧ୍ୟରେ ଉତ୍ତେଜନା ବୃଦ୍ଧି କରିଛି। ଆମେରିକାରେ ପ୍ରତିରକ୍ଷା ସଚିବ ପିଟ୍ ହେଗସେଥ ଏକ ନୂତନ ନିର୍ଦ୍ଦେଶ ଜାରି କରିଛନ୍ତି। ସେପ୍ଟେମ୍ବର 30 ତାରିଖରେ ଜାରି ହୋଇଥିବା ଏହି କଠୋର ଗ୍ରୁମିଂ ନୀତି ଅନୁଯାୟୀ ଆମେରିକୀୟ ସାମରିକ ସୈନିକମାନେ ଆଉ ଦାଢ଼ି ରଖିପାରିବେ ନାହିଁ। ଆମେରିକୀୟ ସେନା 2010 ପୂର୍ବର ନିୟମକୁ ଫେରିଯାଇଛି। ଏହାର ଅର୍ଥ ହେଉଛି ଅଧିକାଂଶ ସୈନିକଙ୍କ ପାଇଁ ଦାଢ଼ି ରଖିବା ନିଷିଦ୍ଧ।
କେବଳ କିଛି ସ୍ୱତନ୍ତ୍ର ବାହିନୀ ୟୁନିଟକୁ ସୀମିତ ଛାଡ଼ ପ୍ରଦାନ କରାଯିବ। ଶୀର୍ଷ ସାମରିକ ଅଧିକାରୀମାନଙ୍କୁ ସମ୍ବୋଧିତ କରି ହେଗସେଥ କହିଛନ୍ତି ଯେ ଶୃଙ୍ଖଳା ଏବଂ ପ୍ରାଣଘାତକତା ଫେରାଇ ଆଣିବା ପାଇଁ ଏହି ପଦକ୍ଷେପ ଆବଶ୍ୟକ। ସେ ଚେତାବନୀ ଦେଇଛନ୍ତି ଯେ ସାମରିକ ବାହିନୀ ମଧ୍ୟରେ ଅନୁପଯୁକ୍ତ ବ୍ୟକ୍ତିଗତ ଅଭିବ୍ୟକ୍ତି ଏବଂ ଅୟଥା କ୍ଷୌର ପ୍ରୋଫାଇଲ ଦୂର କରାଯିବ। 60 ଦିନ ମଧ୍ୟରେ କାର୍ଯ୍ୟକାରୀ। ପେଣ୍ଟାଗନର ଏକ ମେମୋ ଅନୁଯାୟୀ, ସମସ୍ତ ସାମରିକ ଶାଖାଗୁଡ଼ିକୁ 60 ଦିନ ମଧ୍ୟରେ ଏହି ନୀତି କାର୍ଯ୍ୟକାରୀ କରିବାକୁ ପଡ଼ିବ। ଏହା ସ୍ପଷ୍ଟ କରେ ଯେ ସୈନିକମାନେ ମୁହଁରେ ଦାଢ଼ି ରଖିପାରିବେ ନାହିଁ। ପ୍ରକୃତରେ 2010 ମସିହାରୁ ଧାର୍ମିକ ସ୍ୱାଧୀନତା ପାଇଁ ଦାଢ଼ି ରଖିବାକୁ ଆରାମ ଦିଆଯାଇଥିଲା। ତଥାପି ଏହା ବର୍ତ୍ତମାନ ପ୍ରାୟତଃ ଦୂର କରାଯାଇଛି। ଏହି ନୂଆ ନିୟମ ସିଧାସଳଖ ଧାର୍ମିକ କାରଣରୁ ଦାଢ଼ି ରଖିଥିବା ସୈନିକମାନଙ୍କୁ ପ୍ରଭାବିତ କରେ, ଯେପରିକି ଶିଖ, ଅର୍ଥୋଡକ୍ସ ଯିହୁଦୀ ଏବଂ ମୁସଲମାନ। ଶିଖ ମେଣ୍ଟ, ଏକ ପ୍ରମୁଖ ଓକିଲ ସଂଗଠନ, ଏହି ପଦକ୍ଷେପକୁ ନିନ୍ଦା କରି କହିଛି ଯେ ଏହା ଲକ୍ଷ ଲକ୍ଷ ସୈନିକଙ୍କୁ ସେମାନଙ୍କର ଧାର୍ମିକ ବିଶ୍ୱାସ ଏବଂ ଦେଶ ସେବା ମଧ୍ୟରୁ ଗୋଟିଏ ବାଛିବାକୁ ବାଧ୍ୟ କରିବ। ଯଦି ଦେଖିବା, 2010 ପର୍ଯ୍ୟନ୍ତ ଆମେରିକୀୟ ସେନାରେ ଶିଖ ସୈନିକମାନଙ୍କୁ ଦାଢ଼ି କିମ୍ବା ପଗଡ଼ି ପିନ୍ଧିବାକୁ ଅନୁମତି ନଥିଲା। କାରଣ ସାମରିକ ନିୟମ ଅନୁଯାୟୀ ସମସ୍ତ ସୈନିକଙ୍କ ପାଇଁ ଏକ କ୍ଲିନ୍ ସେଭେନ୍ ଚେହେରା ରହିବା ବାଧ୍ୟତାମୂଳକ ଥିଲା। ଏହା ଅନେକ ଶିଖ ଯୁବକଙ୍କୁ ସେମାନଙ୍କ ଧର୍ମ କିମ୍ବା ସାମରିକ ବାହିନୀରେ ସେବା କରିବାର ସ୍ୱପ୍ନ ମଧ୍ୟରୁ ଗୋଟିଏ ବାଛିବାକୁ ବାଧ୍ୟ କରିଥିଲା। କିନ୍ତୁ ବର୍ଷ ବର୍ଷ ଧରି ଆଇନଗତ ଲଢ଼େଇ ଏବଂ ମାନବାଧିକାର ଅଭିଯାନ ପରେ ପରିସ୍ଥିତି ପରିବର୍ତ୍ତନ ହେବାରେ ଲାଗିଲା। ଅନେକ ଶିଖ ସୈନିକ କୋର୍ଟ ଏବଂ କଂଗ୍ରେସ ସମ୍ମୁଖରେ ଯୁକ୍ତି ଦେଇଥିଲେ ଯେ ସେମାନଙ୍କର ଧାର୍ମିକ ପରିଚୟ, ଯେପରିକି ପଗଡ଼ି ଏବଂ ଦାଢ଼ି, ବଜାୟ ରଖିବା ସେମାନଙ୍କ ବିଶ୍ୱାସର ଅବିଚ୍ଛେଦ୍ୟ ଅଂଶ ଏବଂ ଏଗୁଡ଼ିକୁ ହଟାଇ ନେବା ଧାର୍ମିକ ସ୍ୱାଧୀନତାର ଉଲ୍ଲଂଘନ। ଧୀରେ ଧୀରେ କୋର୍ଟଗୁଡ଼ିକ ବ୍ୟକ୍ତିଗତ ଛାଡ଼ ଅଧୀନରେ ଶିଖ ସୈନିକମାନଙ୍କୁ ସେମାନଙ୍କର ପରିଚୟ ବଜାୟ ରଖିବାକୁ ଅନୁମତି ଦେଲେ। ଏପରି ମାମଲା ସଂଖ୍ୟା ବୃଦ୍ଧି ପାଇଲା ଏବଂ ତାପରେ 2017 ମସିହାରେ ଆମେରିକାର ପ୍ରତିରକ୍ଷା ବିଭାଗ ଆନୁଷ୍ଠାନିକ ଭାବରେ ଏହି ନୀତି ଗ୍ରହଣ କଲା। ଏହି ପରିବର୍ତ୍ତନ ଶହ ଶହ ଶିଖ, ମୁସଲମାନ ଏବଂ ଯିହୁଦୀ ସୈନିକଙ୍କୁ ସେମାନଙ୍କର ଧାର୍ମିକ ପରିଚୟ ବଜାୟ ରଖି ସାମରିକ ବାହିନୀରେ ସେବା କରିବାକୁ ଅନୁମତି ଦେଇଥିଲା। ଏହି ନିଷ୍ପତ୍ତିକୁ ଆମେରିକୀୟ ସାମରିକ ଇତିହାସରେ ଧାର୍ମିକ ସମାନତା ଦିଗରେ ଏକ ଐତିହାସିକ ପଦକ୍ଷେପ ଭାବରେ ବିବେଚନା କରାଯାଇଥିଲା। କିନ୍ତୁ ଏବେ ସାମରିକ ବାହିନୀରେ ଦାଢ଼ି ରଖିବା ଉପରେ ନୂତନ ନିଷେଧ ଶିଖ, ଯିହୁଦୀ ଏବଂ ମୁସଲମାନମାନଙ୍କ ମଧ୍ୟରେ ଚିନ୍ତା ସୃଷ୍ଟି କରିଛି। ନମ୍ବର 17। ଚିନ୍ତା ବଢ଼ାଉଛି ପରିବେଶ ଅସନ୍ତୁଳନ। ତାଲିକାରେ ଯୋଡ଼ି ହୋଇଛି ଭୂସ୍ଖଳନ ଭୟ। ଏହି ପରିବର୍ତ୍ତିତ ପରିସ୍ଥିତିରେ ପରିବେଶ ପାଇଁ କିଛି କରିବାର ସଂକଳ୍ପ ନେଇଛି ସମ୍ବାଦ। ଜଳବାୟୁ ପରିବର୍ତ୍ତନ ମୁକାବିଲା ପାଇଁ ଏକ ଅଭିଯାନ ଜାରି ରହିଛି। ଜନସଚେତନତା ପାଇଁ ଅଣ୍ଟା ଭିଡ଼ିଛି ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍। ଜଳବାୟୁ ସୁରକ୍ଷା ପାଇଁ ପ୍ରତି ଘରୁ ପରିବେଶ ଯୋଦ୍ଧା ସୃଷ୍ଟି କରିବା ଉଦ୍ଦେଶ୍ୟରେ 2021ରୁ ଆରମ୍ଭ ହୋଇଥିବା ପୁନଶ୍ଚ ପୃଥିବୀ ଅଭିଯାନର ରୂପାନ୍ତର ଘଟିଛି। 2024ରୁ ପରିବେଶ ସୁରକ୍ଷା ଲାଗି 12 ବର୍ଷର ସଂକଳ୍ପ ସହ ନୂଆ ଅଭିଯାନ ଆରମ୍ଭ ହୋଇଛି। ଜଳବାୟୁ ପରିବର୍ତ୍ତନ ସମ୍ପର୍କିତ ସମସ୍ୟା ଓ ସମାଧାନକୁ ପ୍ରାଥମିକତାରେ ରଖି ଆଗକୁ ବଢ଼ୁଛି ପୁନଶ୍ଚ ପୃଥିବୀ ଅଭିଯାନ। ଆସନ୍ତାକାଲିଠୁ ଆରମ୍ଭ ହେବ ପୁନଶ୍ଚ ପୃଥିବୀ ଅଭିଯାନ 2025। ଭୁବନେଶ୍ୱରରେ 3 ଦିନ ଧରି ଚାଲିବ ଜଳବାୟୁ ସମ୍ପର୍କିତ ଆଲୋଚନା। ଅକ୍ଟୋବର 6ରୁ 7 ଏବଂ 8 ତାରିଖରେ ହେବାକୁ ଥିବା କାର୍ଯ୍ୟକ୍ରମରେ ସାମିଲ ହେବେ ଦେଶର ପ୍ରଖ୍ୟାତ ପରିବେଶବିତ୍। ପରିବେଶ ସୁରକ୍ଷା ନେଇ କାଲି ପାଇଁ ଆଜି ପ୍ରସଙ୍ଗରେ ଆଲୋଚନା କରାଯିବ। ନମ୍ବର 18। ସହର ବୁଲି ସ୍ଥିତି ପରଖିଲେ ଡିଜିପି। କଟକରେ ରବିବାର ଉତ୍ତେଜନା ସୃଷ୍ଟି ହେବା ପରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ରାତି ପ୍ରାୟ 8ଟାରେ ଡିଜିପି ୱାଇ.ଭି. ଖୁରାନିଆ ସହରରେ ବୁଲି ବୁଲି ସ୍ଥିତି ପରଖିଛନ୍ତି। ଡିଜିପିଙ୍କ ସହିତ ଅନ୍ୟ ପୁଲିସ ଅଧିକାରୀ ବି ଉପସ୍ଥିତ ରହିଥିଲେ। ଡିଜିପି ରାସ୍ତାରେ ଚାଲି ଚାଲି ପରିସ୍ଥିତି ଅନୁଧ୍ୟାନ କରିଥିଲେ। ସହରବାସୀଙ୍କୁ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ଡିଜିପି ନିବେଦନ କରିଛନ୍ତି। କଟକରେ କ୍ୟାମ୍ପ ଅଫିସ ଖୋଲି ସ୍ଥିତି ଉପରେ ନଜର ରଖିବାକୁ ରବିବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଥିଲେ। ସୋମବାର କଟକ ବନ୍ଦ ଡାକରା ଦିଆଯାଇଥିବାରୁ ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ସହରରେ ଇଣ୍ଟରନେଟ୍ ସେବା ବନ୍ଦ କରିଦିଆଯାଇଛି। ରବିବାର ପୁଲିସକୁ ଢେଲାପଥର ମାଡ଼ କରାଯିବା ପରେ ପୁଲିସ ପକ୍ଷରୁ ଲାଠି ଚାଳନା କରାଯିବା ସହିତ ଲୁହବୁହା ଗ୍ୟାସ ପ୍ରୟୋଗ କରାଯାଇଥିଲା। ତେଣୁ ବନ୍ଦ ପାଳନ ବେଳେ ଗଣ୍ଡଗୋଳ ଆଶଙ୍କା ଥିବାରୁ ବିଭିନ୍ନ ସାହିର ଗଳିକନ୍ଦିରେ ପୁଲିସ ଛାଉଣି ହୋଇଛି।